ଏଠି ଦେଖିପାରିବେ ଏଇ ଗାଁର କିଛି ନମୁନା, ଏସବୁ ଆପଣମାନେ ନେଇପାରିବେ। ବାକି ଏଇ ଗାଁରେ କେହି ଲୋକ ହିଁ ନାହାନ୍ତି। ଦେଖନ୍ତୁ, ମାନେ ଏଠି କେହି ଲୋକ ବସିନାହାନ୍ତି। ତୁମେ ଯାହା ନେବ ଏଇଠି ପଇସା ଏଇଠି ଦେଇଦେଇକି ଆରାମସେ ଦେଇକି ଯିବ। ଏମିତି ନାହିଁ ଯେ ଗାଁରେ ଏଠି ଚୋରି ଫୋରି ହୁଏ। ଏ ଗାଁରେ କିଛି ଚୋରି ବି ହୁଏ ନାହିଁ। ଦୋକାନରେ କେହି ଲୋକ ହିଁ ନାହାନ୍ତି। ତୁମେ ଦେଖୁନ, ଦୋକାନରେ କେହି ଲୋକ ହିଁ ନାହାନ୍ତି। ଦୋକାନ ଅଛି, ଦୋକାନରେ ଲୋକ ନାହାନ୍ତି। ଆଉ ଜିନିଷ ସବୁ ନେଇକି ଯିବ ଆରାମସେ। ତୁମ ମାନେ ଟ୍ରଷ୍ଟ ହିସାବରେ ସେମାନେ ତାଙ୍କର ଖୋଲା କରି ରଖିଦେଇଛନ୍ତି। ତୁମେ ଯିବ ସେଠି ପଇସା ଦେଇଦେଇକି ଆସିବ। ଏଇଭଳିଆ ଦେଖନ୍ତୁ, ଜାପାନର ଲୋକଙ୍କ ଉପରେ ଟ୍ରଷ୍ଟ ଅଛି ବୋଲି ତାଙ୍କ ଦୋକାନରେ କେହି ଲୋକ ରହୁନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଜାପାନ ଏକ ଗାଁର ଦୋକାନ ନା। ଆପଣମାନେ ନିଜେ କୁହନ୍ତୁ, ଏମିତି ଯଦି ସମସ୍ତଙ୍କ ଉପରେ ଟ୍ରଷ୍ଟ ରହିବ ନା, ଯେଉଁଠି ବି ତୁମେ ଦୋକାନ କର, ଯେଉଁଠି ବି ତୁମେ ଯେଉଁ ଜିନିଷ ବି ଛାଡ଼ିଦିଅ ନା, କେହି ତୁମ ଜିନିଷ ନେବେ ହିଁ ନାହିଁ। ତ ଏଇଟା ଜାପାନ ଲୋକମାନଙ୍କର ଅଛି, ତାଙ୍କ ହୃଦୟରେ ଅଛି, ଚାଇନା ଲୋକଙ୍କର ହୃଦୟରେ ଅଛି, ଯେଉଁଥିପାଇଁ ସେମାନେ ଏମିତି ନୁହେଁ ଯେ ସେମାନେ ଡେଭଲପ୍ ହେଇକି ଯାଇଛନ୍ତି, କିନ୍ତୁ ତାଙ୍କ ମନରେ ସେମାନେ ଡେଭଲପ୍ ହେଇଯାଇଛନ୍ତି। ଏଇ ହେଉଛି ଜାପାନ ଆଉ ଇଣ୍ଡିଆ ଲୋକମାନଙ୍କର ଡିଫରେନ୍ସ।